ପରିଚ୍ଛେଦ ୩। ବାଣିଜ୍ୟୋ ବସତେ ଲକ୍ଷ୍ମୀ ସ୍ତଦର୍ଦ୍ଧ କୃଷିକର୍ମଣି। ଅସ୍ୟାଃ ଅର୍ଥ, ବାଣିଜ୍ୟ ଲକ୍ଷ୍ମୀଙ୍କ ବାସ, ତହୁଁ ଅଧେ କଲେ ଚାଷ। ଆମ୍ଭେମାନେ ଅନୁମାନ କରୁ ଜଣେ ମରହଟ୍ଟୀ କବି ଏହି କବିତା କହିଅଛନ୍ତି। ଆଜିକାଲିର କବି ହୋଇଥିଲେ ଏହିପରି କହନ୍ତେ, ବାଣିଜ୍ୟେ ଲକ୍ଷ୍ମୀଙ୍କ ବାସ, ତହୁଁ ଅଧେ ବି.ଏଲ୍. ପାସ। ମଙ୍ଗରାଜଙ୍କର ନଅର ଦେଖି କେହି କେହି ଅନଭିଜ୍ଞ ଲୋକ ଅନୁମାନ କରନ୍ତି, ଏହା ଗୋଟିଏ ଅଦାଲତର ବି.ଏଲ୍. ପାସିଆ ଓକିଲଙ୍କ ଘର 62 ଘର ଭଗ୍ନାଂଶର ସମଷ୍ଟି ମାତ୍ର। କଥା କ'ଣ ଜାଣନ୍ତି? ଭାଗ୍ୟଂ ଫଳତି ସର୍ବତ୍ର। ଏହି ଯେ ଅଦାଲତର ଓଳିରେ ଗଣ୍ଡା ଗଣ୍ଡା ସାଲପାଗିଆ ବୁଲୁଅଛନ୍ତି, ମଙ୍ଗରାଜଙ୍କ କଛରେ 25 ଘର ଭଗ୍ନାଂଶ ଗାଏ କରିବାକୁ କେତେଜଣ ମିଳିବେ? ସାଆନ୍ତେ ଆପେ କହନ୍ତି, ସେ କାହାରି ଗୋଟାଏ ପଇସା ଆଣନ୍ତି ନାହିଁ। ନିଜ ବୁଦ୍ଧି, ନିଜ ବାହୁବଳରେ ମାଟିରୁ ସୁନା ପଇଦା କରିଅଛନ୍ତି। ଏହିପରି ଶୁଣାଅଛି। ଶୁଣା କିମ୍ପା ଆମ୍ଭେମାନେ ଠିକ୍ କଥା ଜାଣୁ। ମଙ୍ଗରାଜେ ପ୍ରଥମେ ଗାଁ ପ୍ରଧାନଠାରୁ 2 ମାଣ ଜମି ଭାଗରେ ଧରିଥିଲେ। ବର୍ତ୍ତମାନ ଚାଷ ଜମି 24 ଦସ୍ତି ପଦିକାରେ 4ଟି ବାଟି 6 ମାଣ, ଏହା ଛାଡ଼ି 30 ବାଟି 17 ମାଣ ଭାଗରେ ଚାଲିଛି। ଜମି ସବୁ ଲାଖରାଜ, କିଛି ନିଷ୍ପ ବାଜ୍ୟାପ୍ତି, ଅଧିକାଂଶ ଖରିଦା ବ୍ରହ୍ମୋତ୍ତର। ଚାଷ ବଳଦ 15 ହଳ, ହଳିଆ 12 ଜଣ। ଏମାନେ ବାରମସିଆ, ଜାତିରେ ବାଉରୀ, 3 ଜଣ ପାଣ। ଚାଷ ଓ ବଗିଚା ଏମାନଙ୍କର ଜିମା। ମଙ୍ଗରାଜଙ୍କ ଶିକ୍ଷା ଓ ଉତ୍ସାହରେ ଏମାନେ କର୍ମଠ ଓ ଉତ୍ସାହୀ। ବ୍ରାହ୍ମ ମୁହୂର୍ତ୍ତରେ ଶଯ୍ୟା ତ୍ୟାଗ କରିବା ସ୍ୱାସ୍ଥ୍ୟ ବିଧାନ ଶାସ୍ତ୍ରର ବିଧି। ଖରା ହେଉ, ବରଷା ହେଉ, ତୋଫାନ ହେଉ, ଝଡ଼ି ହେଉ, ମଙ୍ଗରାଜେ ଏହି ବିଧି ଲଙ୍ଘନ କରିବାରେ କେବେ କେହି ଦେଖିନାହିଁ। ଶାସ୍ତ୍ରରେ ଲେଖା ଅଛି, ଯେତେକ ଦେଖ ନଦ ନଦୀ, ସମସ୍ତେ ମିଳନ୍ତି ଜଳଧି। ଆପଣା ଗୁଣା ପାସୋରନ୍ତି, ଲବଣ ଗୁଣକୁ ଭଜନ୍ତି। ଠିକ୍ କଥା। ସେହିପରି ସ୍ତ୍ରୀ, ଦାସ, ଦାସୀ ସମସ୍ତେ ସାଆନ୍ତଙ୍କ ଗୁଣକୁ ଊଣା ଅଧିକରେ ଲାଭ କରିଥାନ୍ତି। ଆମ୍ଭେମାନେ ସାଆନ୍ତଙ୍କ ଘର ଦାସଦାସୀମାନଙ୍କୁ ଦେଖି ଏହି ଶିକ୍ଷା ଲାଭ କରିଅଛୁ। ମଙ୍ଗରାଜେ ବ୍ରାହ୍ମ ମୁହୂର୍ତ୍ତରେ ଉଠି ଦାନ୍ତ ଘଷି ପକାନ୍ତି। କଲିକତା ସହରରେ ଦୁଇଥର ତୋପ ପଡ଼େ। ପ୍ରାତଃକାଳ ତୋପ, ରାତ୍ରି ଶେଷ ଜ୍ଞାପକ। ମଙ୍ଗରାଜେ କଚେରୀ ପିଣ୍ଡାରେ ଛିଡ଼ା ହୋଇ ହଳିଆକୁ ଡାକିଦେଲେ ଗ୍ରାମର ଲୋକେ ଆଖି ବୁଜି ମଧ୍ୟ ଜାଣିପାରନ୍ତି ରାତି ପାହିଲାଣି। ବୋହୂ ଭୁଆସୁଣୀ ବାସି ପାଇଟିରେ ଲାଗିଯାଆନ୍ତି। ମଫସଲର ଲୋକେ ଘଣ୍ଟା ଫଣ୍ଟା ବୁଝନ୍ତି ନାହିଁ। ସୂର୍ଯ୍ୟ ମୁଣ୍ଡ ଉପରକୁ ଆସିଲେ ବଳଦ କାନ୍ଧରୁ ଜୁଆଳି ବାହାରେ। ଆଖପାଖ ଚାଷୀମାନେ ଦୂରରୁ ଅନାଇ ଦେଖନ୍ତି ମଙ୍ଗରାଜଙ୍କ ବଡ଼ ତାଳପତ୍ର ଛତା ହିଡ଼ ଉପରୁ ଉଠିଲାଣି କି ନାହିଁ। ମଙ୍ଗରାଜେ ତାଙ୍କର ହଳିଆ ପୁଅମାନଙ୍କୁ ପୁଅ ପରି ପାଳିଛନ୍ତି। ମା ବାପା ପିଲାମାନଙ୍କ ଖିଆପିଆ ନିଜେ ନ ଦେଖିଲେ ସେମାନଙ୍କ ମନେ ମାନେ ନାହିଁ। ହଳିଆମାନେ ଧାଡ଼ି ହୋଇ ଖାଇବାକୁ ବସିଗଲେ ସାଆନ୍ତେ ରାନ୍ଧୁଣିଆକୁ ଉଚ୍ଚସ୍ୱରରେ ଡାକିଦିଅନ୍ତି, ଆରେ ତୋରାଣି ଆଣ, ତୋରାଣି ଆଣ, ଏମାନଙ୍କ ତଣ୍ଟି ଶୁଖିଯାଉଛି। ରାନ୍ଧୁଣିଆ ଅଭ୍ୟସ୍ତ ବିଦ୍ୟା ପ୍ରଭାବରେ ଫିଜଣକୁ ଦୁଇ କଂସା କରି ତୋରାଣି ଦିଏ। ହଳିଆ ଏତେ ଗୁଡ଼ାଏ ତୋରାଣି ପିଇବାକୁ ନାରାଜ ହେଲେ ସାଆନ୍ତେ ତାହାର ଉପକାରିତା ଓ ବଳକାରିତ୍ୱ ସମ୍ବନ୍ଧରେ ଖୁବ୍ ଏକ ବକ୍ତୃତା କରି ତାହା ପିଆଇ ଦେଇ ତହିଁ ଉତ୍ତାରେ ଭାତର ବ୍ୟବସ୍ଥା କରି ଆପେ ସ୍ନାନ କରିବାକୁ ବାହାରି ଯାଆନ୍ତି। ସାଆନ୍ତଙ୍କ ବଗିଚାରେ 17ଟା ସଜନା ଗଛ। ସଜନା ଶାଗ ହଜମୀ, ବଳକର, ରୋଗନାଶକ, ମୁଖରୋଚକ ରୋଗର ପଥ୍ୟ। ନିର୍ଘଣ୍ଟରେ ସଜନାର ଏପରି ଗୁଣ ବର୍ଣ୍ଣନା ଅଛି କି ନାହିଁ ଆମ୍ଭେମାନେ ଜାଣୁନାହିଁ, କାରଣ ସେ ବିଦ୍ୟାରେ ଆମ୍ଭେମାନେ ନିତାନ୍ତ ଅନଭିଜ୍ଞ। କିନ୍ତୁ ସାଆନ୍ତଙ୍କ ମୁଖରୁ ଯଥାଶ୍ରୁତଂ ତଥା ଲିଖିତଂ। ସେଥିସକାଶେ ବଗିଚାର ସଜନାର ଶାଗ କେରାଏ ମଧ୍ୟ ହାଟକୁ ଯାଏ ନାହିଁ। ହଳିଆମାନଙ୍କର ବଳବର୍ଦ୍ଧନ ଓ ପୋଷଣ ନିମନ୍ତେ ସମସ୍ତ ଉତ୍ସର୍ଗୀକୃତ। ଏହି ଯେ ଫୁଲ ଦେଖୁଅଛ, ଏପରି ଉପାଦେୟ ପଦାର୍ଥ ପୃଥିବୀରେ ନାହିଁ। ପୁଞ୍ଜାଏ ରାଇ ଯଦି ସେଥିରେ ମିଶେ ତା କଥା ଛାଡ଼। ପରମେଶ୍ୱରଙ୍କ ସୃଷ୍ଟିରେ କେତେ ଭଲ ଅଛି। ସେଥିରେ ଭଲ ମନ୍ଦ ମିଶାମିଶି। ଦେଖ, ପଣସ ଖୋସାଗୁଡ଼ିକ କେଡ଼େ ମଧୁର, କିନ୍ତୁ ତାହା ଭିତରେ ସୂତାଗୁଡ଼ିକ ବଦହଜମି। କିନ୍ତୁ ଜ୍ଞାନୀ ଲୋକଙ୍କଠାରେ କିଛି ଅଖଞ୍ଜ ରଖେ ନାହିଁ, ଭଲକୁ ଭଲ, ମନ୍ଦକୁ ମନ୍ଦ ବାଛି ଦିଅନ୍ତି। ସଜନାର ସବୁ ଭଲ, କେବଳ ଛୁଇଁ ଗୁଡ଼ାକ ଖରାପ ଓ ବଦହଜମି। ସେଥିପାଇଁ ହଳିଆ କିମ୍ବା ଚାକରମାନଙ୍କ ପତ୍ର ଛୁଇଁପାରେ ନାହିଁ, ବାହାରେ ବାହାରେ ହାଟକୁ ଯାଏ।